ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ରାଜ୍ୟର ଗରିବ ପଡି କାର୍ଡ଼ଧାରୀ ଏବଂ ହିତାଧିକାରୀଙ୍କୁ 10 କେ.ଜି ବଦଳରେ 5 କେ.ଜି ଚାଉଳ ମିଳିବ। ଏହାକୁ ବିରୋଧ କରି ବିଜେଡ଼ି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଥିବା ବେଳେ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ଏବଂ କାଉନସିଲରମାନଙ୍କ ପକ୍ଷରୁ ପୌରପାଳିକା ସମ୍ମୁଖରେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି କେନ୍ଦ୍ରର ବିଜେପି ନୂଆ ଚାଲ ଖେଳିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳର ନାଁ ପରିବର୍ତ୍ତନ କରି ଗରିବ ଖଟିଖିଆଙ୍କ ସହ ଚଞ୍ଚକତା କରୁଥିବା ବେଳେ ଗରିବ ଲୋକଙ୍କୁ ଭୋକରେ ରଖିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଏହି ଅବସରରେ ଅଭିଯୋଗ କରାଯାଇଛି। ଏହି ଅବସରରେ ଏକ ପ୍ରତିନିଧି ଦଳ ପୌରପାଳିକା ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ସଲିମା ବିବି, ଶମ୍ଭୁ ସିଂ, ନୌସାଦ ଅଲ୍ଲୀ, ସୂର୍ଯ୍ୟକାନ୍ତ କର, ଭାଗବତ ସାହୁ, ସୋନାଲି ଶାହା, ରୋଜି ପଟ୍ଟନାୟକ, ମିନତୀ ସେଠୀ, ପ୍ରୀତିଲତା ସେଠୀ, ଜୟନ୍ତୀ ପ୍ରଧାନ, ଅନିରୁଦ୍ଧ ପ୍ରଧାନ, ସୁଜାତା ଦାସ ମହାପାତ୍ର, ଇନ୍ତେକାବ ଅଲି ଖାନ, ଅସିତ ଦାସ, ସନ୍ତୋଷ ଦାସ, ଶେଖ ଦିଲଦାର, ଆଶ୍ରିତା ତରେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ, କେନ୍ଦ୍ର ସରକାର ଗରିବ ଲୋକଙ୍କର ପେଟର ନାତ ମାରିଛି। 10 କେ.ଜି ଯେଉଁ ଗରିବ ଲୋକକୁ ଚାଉଳ ମିଳୁଥିଲା, ସେଥିରୁ 5 କେ.ଜି ଚାଉଳ କାଟି ଦିଆହେଇଛି। ଯେଉଁ ଗରିବ ଲୋକମାନେ ଚଳିବେ କେମିତି ସେ ଯେଉଁ ଚାଉଳରେ ସେମାନେ ଚଳୁଥିଲେ? ଏ ପ୍ରତିବାଦରେ ଆକୁ ଆମେ ପ୍ରତିବାଦ କରୁଛୁ। ଏଠି ସମସ୍ତେ ଆମେ ମ୍ୟୁନିସିପାଲିଟିରେ ସେ ପ୍ରତିବାଦରେ ଆମେ ଏକଜୁଟ ହେଇଛୁ। ଏଠି ଧାରଣାରେ ବସିଛୁ। ତାଙ୍କର ଅନ୍ୟାୟ ଆମେ ସହିବା ନାହିଁ। ନିଶ୍ଚିତ ଏହାର ଗୋଟେ ପଦକ୍ଷେପ ନିଆଯାଉ। ଏଇସବୁ ଦୃଷ୍ଟିରୁ ଆଜି ଆମେ ଏକଜୁଟ ହେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ କେନ୍ଦ୍ର ସରକାର ଆମର ଯେଉଁ 5 କିଲୋ ଚାଉଳ କାଟିଛନ୍ତି ଗରିବ କଲ୍ୟାଣ ଯୋଜନାରେ, ତା ବିରୁଦ୍ଧରେ ଏବଂ ଯେଉଁ କୃଷକମାନଙ୍କର ଯେଉଁ ଚାଷ ଧାନ କିଣାରେ 20,000 କୋଟି ଟଙ୍କା ବଜେଟରେ କମ୍ ରଖିଛନ୍ତି, ଯାହାକି କୃଷକ ଏବଂ ଗରିବ ଲୋକଙ୍କ ପେଟରେ ଗଇଁଠା ମାରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛି, ତା ବିଜୁ ଜନତା ଦଳ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ସାମ୍ନାରେ ପ୍ରତିବାଦ କରୁଛି ଏବଂ ଶୁଭେଚ୍ଛା ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ତାର ପ୍ରତିବାଦର ଦସ୍ତଖତ ଦେବୁ, ଯେ କି ଏହାର ହକ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି କେନ୍ଦ୍ର ସରକାର ଏ ହକ୍ ନ ମାନେ, ତାହେଲେ ଆମେ ପ୍ରତି ଗାଁ, ପ୍ରତି ୱାର୍ଡ଼କୁ ଆମେ ଯିବୁ, ଏହାର ପ୍ରତିବାଦ କରିବୁ।